ତଥାପି 10 ବାର ସେ କୁଟିଲାନି।
କାହାକୁ?
କିଏ ଧରି?
ଆରେ ମାନସ, ତମେ କାଶିଆ ମତେ କେହି ଧରିନା? ଆରେ ମତେ କେତେ ଟାଉଟି ଲାଗିଲା। ତୋ ଚୋପା ଉଠେଇଦେବି, ତୋ ଚୋପା ଉଠେଇ ଦେଇଥାନ୍ତି ଖାଲି।
ତା ମା ତାକୁ ଜଡ଼ା ତେଲରେ ସେକିକି ଚୋପା ଉଠେଇ।
ତାର ଉଠେଇଛି। ତାର ଆହୁରି ବଳା ଅଛି।
ନାଇଁ, ତା ଦେହରେ ଆଉ ବଳା ନାହିଁ।
ଆରେ ରୋଗଣା ବାଇକଟା, ମତେ ଭୟ ହଉଛି, ବାଇଚାନ୍ସ ମାରି ଯଦି ମରି ମାରି ଯିବ, ତା ସ୍ତ୍ରୀକୁ ମୋର କିଏ ପୋଷିବ?
ଓଲୋ।
ଉଭା ସାରିଆ ବହୁଟିଏ ପଡ଼ିଯାଇଛି, ଶୋଷିକି ଖାଇଦଉଛି।
ଇଏ ପୋକରା ବସିକି କରିବ ମାଲୋ, ଇଏ କୁଆଡ଼େ ଦେଢୁଶୁର ହବ? ଏ ବାଇକର ବୋହୂଟା ଆମର ଭାଇ ବୋହୂ ହଉଛି, ଉଭା ସାରିଆ ସ୍ତ୍ରୀଟା ପଡିଛି, ଆମ ପୁଅକୁ ଶୋଷିକି ଖାଇଦଉଛି।
ନା ନା ସାର୍, ମୋର କହିବା କଥା କଣ କି?
ପାଟିରେ ପୋକ ହେଇଯିବ।
ନା ସାର୍, ମୋର କିଛି ହବନି। ମୁଁ ଖରାପ ମିନି ମାଇଣ୍ଡିଆ ଲୋକ ନୁହଁ। ଆପଣ ଗାୟକ ବନ୍ଧା ହଉଛନ୍ତି ମିନି ମାଇଣ୍ଡ।
ମାନେ?
ଆପଣ ମିନି ମାଇଣ୍ଡିଆ ଲୋକ।
କଣ ହେଲା?
କଥାଟା ଲଗାଏ ଭିନ୍ନ।
କୁଆଡ଼େ ଗଲି?
ସେ ରୋଗଣାଟା କାହିଁକି ହେଲା, ସେ କଥାଟା ମୁଁ ପଚାରୁଥିଲି। ବାଇକ ଟିକେ କୋଉଠୁ ଗୋଟେଇକି ଆଣି।
ତୋ ଭାଇ ଭାଇ।
ଆଜ୍ଞା, ଠିକ କଥା ଆଜ୍ଞା।
ମାନେ?
ଆଜ୍ଞା, ଆମ ବାଡ଼ି ତଳେ ଯେତକ ସବୁ ବାଇକ ଏତେ ପଡ଼ିକି ଆଇଛନ୍ତି, ସବୁ ଏମିତି ରୋଗଣା ଆଜ୍ଞା।
କାଇଁ, ତୋ ବାଇରେ କଣ ଏମିତି ବିଶେଷତ୍ୱ ଅଛି କି?
ସାର୍ ଆଜ୍ଞା, ଅରୁଆ ଜାଗା ପୁଅ ଅବସ୍ଥା ଶୋଚନୀୟ। ତମ ଖୁଡ଼ିଙ୍କର ଆଜ୍ଞା ଡାଇବେଟିସ୍।
ନିଶ୍ଚିତ।
ସାର୍, ଲୁଣି ତା ପରିସ୍ରା ପ୍ରବଳ ଲୁଣି ଆଜ୍ଞା। ଏମିତି ପରିସ୍ରା କରିଛି, ଅଢେଇ ମୁଠୁ ବାରି ମୋର ସବୁ ଯାକ ମୁକ୍ତିକି ସବୁ ଲୁଣି କରି ପକେଇଛି ଆଜ୍ଞା। ଯେତକ ସବୁ ବାଇକ ପଡ଼ିକି ଆସିଛି, ସବୁ ଲୁଣି ଖାଇକି ଏମିତି ରୋଗଣା।
ତୋ ବାରିରେ ମୋର କଣ କାମ?
ଆହେ ବାରିକି ମୁଁ ଯାଇଥିଲି ପଠେଇଲି।
ଆଜ୍ଞା, ସତ କଥାଟା ଇଏ ପୁଅ କହୁନି। କଣ କଥା ଜାଣିଛନ୍ତି?
ହଁ।
ଇଏ ଯେତିକି ଦିନ ପାଲାରେ ମୋ ସାଙ୍ଗରେ ହେଲାଣି, ଇଏ ସେତିକି ଦିନ ହେଲା ଅଛନ୍ତି। ଇଏ ପୁଅ ସବୁଦିନ ଆଖଡ଼ା କରିବାକୁ ଯାଇ ଯାଇ ତାଙ୍କ ବାରିପଟେ ପଶୁଛି। କଣ ସେ ବାରିପଟେ କାଶୀନାଥ ଯାଉଛି ନା, ମୋ କନକ ଖୁଡି ସହିତ ତାର ଭାବ ଅଛି ଏ।
ମୋ ଭଳିଆ ସ୍ତ୍ରୀ, ମୋ ସ୍ତ୍ରୀ ସତୀ ସ୍ତ୍ରୀ ଆଜ୍ଞା।
ଯାହା କର, ତମ ବାଙ୍କି ବ୍ଲକରେ ଏମିତି ସତୀ ବୋଲି ଗୋଟେ ବିହନ ଅଛି ନା? କହିଲେ।
ଗୋଟେ